ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ଛୁଟି ଦିନ ଥିବାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି। ଦିନ ବଢ଼ିବା ସହିତ ଭକ୍ତଙ୍କର ଗହଳି ବି ଜମୁଛି। ଲମ୍ବା ଲାଇନ୍ରେ ଯାଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଏଥିସହିତ ଆଗକୁ ନୂଆବର୍ଷ ଆସୁଛି, ତେଣୁକରି ନୂଆବର୍ଷ ଯେତିକି ପାଖଉଛି ପର୍ଯ୍ୟଟକଙ୍କ ଭିଡ଼ ବି ସେତିକି ବଢ଼ୁଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ପବିତ୍ର ବଡ଼ଦିନ ଏବଂ ଆମେ ଅଛୁ ଶ୍ରୀମନ୍ଦିର ନିକଟରେ। ଆପଣ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ, କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥା ରହିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାରିଗେଟ୍ର ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିବୁ। ବ୍ୟାରିଗେଟ୍ରେ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇ ରହିଛନ୍ତି ଏବଂ ପ୍ରବଳ ଭକ୍ତଙ୍କର ସମାଗମ ଆଜି ରହିଛି। ଗୋଟେ ବିଶ୍ୱାସ ରହିଥାଏ ଯେ ନୂଆ ବର୍ଷ ଯେହେତୁ ପୁରୁଣା ନୂଆ ବର୍ଷର ଆଗମନ ରହୁଛି, ପୁରୁଣା ବର୍ଷକୁ ବିଦାୟ ଦିଆଯିବ, ତେଣୁକରି ବଡ଼ ଦିନରୁ ହିଁ ଏହାର ପ୍ରାରମ୍ଭ ହୋଇଥାଏ। ଏବଂ ସେହି ବଡ଼ଦିନ ଅବସରରେ ସମସ୍ତେ ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ନିହାତି ଏହା ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ରହିଛନ୍ତି ତାଙ୍କର ଏଇ ମୁଖ୍ୟତଃ ଦିନ ବୋଲି ଆମେ କହିଥାଏ, କାରଣ ଏଇଟା ଇଂରାଜୀ ନବବର୍ଷ, ଏଥିରେ ଓଡ଼ିଆର ନବବର୍ଷ ନୁହଁ। କିନ୍ତୁ ଇଂରାଜୀ ନବବର୍ଷରେ ହେଲେ ବି ଭକ୍ତ ଶ୍ରଦ୍ଧାଳୁଙ୍କର ଆପଣ ବଡ଼ଦାଣ୍ଡରେ ଭିଡ଼ ଦେଖୁଛନ୍ତି, କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ଆମ ସାଙ୍ଗରେ ଅଛନ୍ତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା, ଆମେ ସାଙ୍ଗେ ସାଙ୍ଗେ ଆଲୋଚନା କରିବା। ଏଇଟା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଦିନ, କିନ୍ତୁ ବଡ଼ଦିନ ହେଲେ ବି ଭକ୍ତମାନେ ଆଜି ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଆମେ ଯଦି କହିବା ଏଇ ଦର୍ଶନର ବ୍ୟବସ୍ଥା କିଭଳି ଭାବରେ ରହିଛି, ଆପଣ ଦେଖୁଛନ୍ତି ଭକ୍ତଙ୍କର ଯେଉଁ ଗହଳି, ଭକ୍ତଙ୍କର ଯେଉଁ ଆବେଗ, କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଛୁଟି ହୋଇଥାଏ ସେତେବେଳେ ସମସ୍ତେ ଆଗମନ କରିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କାହିଁକିନା ଯେତେବେଳେ ଅବସର ପ୍ରାପ୍ତି ହୋଇଥାନ୍ତି, ଯେ କି କର୍ମରୁ ବିରତି ପାଇଥାନ୍ତି, ସେତେବେଳେ ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ମନେ ପଡ଼େ। ସେଭଳି ଭାବରେ ସମସ୍ତେ ମଧ୍ୟ ଆସିଛନ୍ତି। ଯେହେତୁ ଆଜିଠାରୁ କ'ଣ ହୋଇଥାଏ, ଦିନ ବଢ଼ିଥାଏ, ଯେ କି ଦିନ ଛୋଟ ଦିନ ବଡ଼ ଯେପରି ଭାବରେ ହୋଇଥାଏ, କାହିଁକିନା ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତକୁ ନେଇ ଯେପରି ଭାବରେ ସେଭଳି ଭାବରେ ସୂର୍ଯ୍ୟ ଅସ୍ତ ସମ୍ପୂର୍ଣ୍ଣ ଭାବରେ ସମୟ ମଧ୍ୟ ଟିକେ ଟିକେ ଆଜିଠାରୁ ବଢ଼ିବା ଆରମ୍ଭ ହୋଇଥାଏ। ସେଥିପାଇଁ କୁହାଯାଇଛି ବଡ଼ଦିନ, ନହେଲେ ଆଉ କିଛି କାରଣ ନାହିଁ। ସୂର୍ଯ୍ୟଙ୍କର ଗତିକୁ ନେଇକି ହିଁ ବଡ଼ଦିନ। ବଡ଼ଦିନ ଯେପରି ଭାବରେ ସମସ୍ତେ ମଧ୍ୟ ପାଳନ କରିବା ଦରକାର। ଅର୍ଥାତ୍ କିପରି ଭାବରେ ପାଳନ କରିବେ, ହିନ୍ଦୁ ଧର୍ମ ଯାହା ରହିଛି, ହିନ୍ଦୁ ଧର୍ମରେ ରହିଛି ବଡ଼ଦିନ ମାନଙ୍କରେ ଯେହେତୁ ଦିନ ବଢ଼ିଥାଏ, ସେଥିପାଇଁ କ'ଣ କରିବେ, ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ହୋଇଥାଏ ସେତେବେଳେ ଦୀପ ଜାଳିବା କଥା। ସେଇଭଳି ଭାବରେ ତୁଳସୀ ପୂଜନ, କାହିଁକିନା ଆମକୁ ଦିନ ବଢ଼ିବା ଭିତରେ ରାତି ମଧ୍ୟ ସେଇଭଳି ଭାବରେ କମିଥାଏ। ଯେପରି ଭାବରେ ଗୋଟିଏ ବୃକ୍ଷ ରହିଛି ଆଜ୍ଞା, ସାରା ସଂସାରରେ ଯେତେ ବୃକ୍ଷ ଆପଣ ଦେଖିବେ, ଯେଉଁ ତୁଳସୀ ବୃକ୍ଷ ଯିଏକି ଦିନରେ ମଧ୍ୟ ଆମକୁ ନିଶ୍ୱାସ ଯେଉଁ ଆମେ ନେଉଛନ୍ତି ଅମ୍ଳଜାନ, ସେ ଅମ୍ଳଜାନ ପ୍ରଦାନ କରନ୍ତି, ଆଉ ରାତିରେ ମଧ୍ୟ ଅମ୍ଳଜାନ ପ୍ରଦାନ କରନ୍ତି। ଏଭଳି ଭାବରେ ଗଛ ଆଜ୍ଞା କେଉଁଠି ଆପଣ ପାଇବେ ନାହିଁ। ଆଉ ସବୁ ଗଛ ଦିନରେ ଅମ୍ଳଜାନ ଦେଇଥାନ୍ତି ଆଉ ରାତିରେ ଅଙ୍ଗାରକାମ୍ଳ ଦେଇଥାନ୍ତି। କିନ୍ତୁ ଯେଭଳି ସେଇଥିପାଇଁ କୁହାଯାଇଥାଏ ବଡ଼ଦିନମାନଙ୍କରେ ବିଶେଷ ଭାବରେ ଯଦି ତୁଳସୀ ପୂଜନ କରାଯାଇଥାଏ ସମସ୍ତ ପ୍ରକାରର ଭଲ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ମଧ୍ୟ ତୁଳସୀ ମହାପ୍ରଭୁଙ୍କର ପ୍ରିୟ, ଆଉ ସମସ୍ତ ପ୍ରକାରର ଆଜିଠାରୁ ମଧ୍ୟ ତୁଳସୀ ଗଛ ବୃକ୍ଷ ଲଗାନ୍ତୁ, ତୁଳସୀ ପୂଜନ କରନ୍ତୁ, ଆଉ ଦୀପ ଜାଳି ବଡ଼ଦିନ ପାଳନ କରନ୍ତୁ। ଅର୍ଥାତ୍ ଦିନ ଯେହେତୁ ବଡ଼ ହେଉଛି ସେଥିପାଇଁ ପାଳନ କରନ୍ତୁ, ନହେଲେ ଆଉ କିଛି ନାହିଁ।
ନିଶ୍ଚିତ ପକ୍ଷରେ ଆମେ କହିବା ଏଇଟା ହେଉଛି ଇଂରାଜୀର ନବବର୍ଷ ଆସୁଛି ଏବଂ ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ଆଗମନ କରିବେ। ଆପଣ ମଧ୍ୟ ସେଇ ଦିନରେ ସାମିଲ ହେବେ, କ'ଣ କହିବେ? ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହେବେ, ସମସ୍ତେ ମହାବାହୁଙ୍କର ସେଦିନ ଦର୍ଶନ କରିବେ, ରାତି ତମାମ ଭିଡ଼ ଜମିବ, କ'ଣ କହିବେ?
ଇଏ ହେଉଛି ନବବର୍ଷ, ଅର୍ଥାତ୍ ବ୍ୟବହାରିକ ନବବର୍ଷ, ଅର୍ଥାତ୍ ଆମେ ଯାହା ବ୍ୟବହାର କରୁଛନ୍ତି, ଯେଉଁ ଯେପରି ଭାବରେ ତାରିଖ ଯେଉଁ ବ୍ୟବହାର କରୁଛନ୍ତି ସେଇ ହେଉଛି ନବବର୍ଷ। କିନ୍ତୁ ହିନ୍ଦୁମାନଙ୍କର ନବବର୍ଷ ହେଉଛି କ'ଣ ନା ଚୈତ୍ର ପ୍ରତିପଦା ହେଉଛି ନବବର୍ଷ ବୋଲି ପାଳନ କରାଯାଇଥାଏ। କିନ୍ତୁ ଓଡ଼ିଆଙ୍କର ନବବର୍ଷ ହେଉଛି କ'ଣ, ପଣା ସଂକ୍ରାନ୍ତି। ଇଏ ହେଉଛି ନବବର୍ଷ ନୁହଁ, କେବଳ କ'ଣ ଇଂରାଜୀ କ'ଣ ବଦଳିଥାଏ, ଋତୁ ବଦଳିଥାଏ ନା ମାସ ବଦଳିଥାଏ ନା କ'ଣ ନା ପକ୍ଷ ବଦଳିଥାଏ, କିଛି ବଦଳି ନଥାଏ, କେବଳ ତାରିଖ ହିଁ ବଦଳିଥାଏ, ମସିହା ହିଁ ବଦଳିଥାଏ। ସେଇଥିପାଇଁ ଇଏକୁ କୁହାଯାଇଥାଏ ବ୍ୟବହାରିକ, ଯେଉଁ ବ୍ୟବହାର କରୁଛନ୍ତି, ଆଉ ନହେଲେ କିଛି ନାହିଁ। ନବବର୍ଷ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ କିଛି ନାହିଁ, କିନ୍ତୁ ଯେହେତୁ ଭକ୍ତଙ୍କର ଆଗମନ ବଢ଼ିଥାଏ ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ସବୁକିଛି, ସେଥିପାଇଁ ଭକ୍ତଙ୍କର ପାଇଁ ମହାପ୍ରଭୁ ମଧ୍ୟ କ'ଣ କରନ୍ତି, ଉଜାଗର ରହିବା କଥା, ଆଉ କ'ଣ ଭକ୍ତଙ୍କର ପାଇଁ ସେ ସବୁକିଛି କରିଥାନ୍ତି। ସେଥିପାଇଁ ଯେହେତୁ ପହିଲି ଭୋଗ ସମୟ ଶୀଘ୍ର ମହାପ୍ରଭୁ ଉଠିଥାନ୍ତି, ଉଠନ୍ତି ମଧ୍ୟ, ସେଇଥିପାଇଁ ଆଉ ନହେଲେ କିଛି ନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆପଣ ଦେଖେଇବୁ ଦିବ୍ୟାଙ୍ଗ ଭକ୍ତ, ସେ ମଧ୍ୟ ମହାପ୍ରଭୁଙ୍କୁ ଏଇ ବଡ଼ଦିନ ଅବସରରେ ଆସିଛନ୍ତି ଦର୍ଶନ କରିବାକୁ। କେଉଁଠୁ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପତାଣ୍ଡା ଗ୍ରାମରୁ ଆସିଛି।
କ'ଣ କହିବେ, କେତେ ଖୁସି ଅଛନ୍ତି ମହାପ୍ରଭୁ?
ବହୁତ ଖୁସି, ବହୁତ ଖୁସି। ପ୍ରବଳ ଲୋକ, ଏତେ ଭିଡ଼ରେ ମଧ୍ୟ ମୁଁ ଆଜି ଦର୍ଶନ ପାଇପାରିଛି ଅତି ସହଜରେ। ଏତିକି ଅଛି ଜଗନ୍ନାଥଙ୍କର କୃପା। ଏତିକି ଆମେ 4-5 ଜଣ ଆସିଛୁ, ଗଞ୍ଜାମରୁ ମୁଁ ଆସିଛି।
ସୋମବାର ଆମେ ଯଦି କହିବା ବଡ଼ଦିନ ଅବସରରେ ଆଜି ମଧ୍ୟ ଛୁଟି, ତେଣୁକରି ବ୍ୟାପକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଶ୍ରୀମନ୍ଦିରରେ ଜମିଛି ଏବଂ ନୀତିକାନ୍ତିକି କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଭାବରେ ନଜର ଦିଆଯାଉଛି। ତେବେ ନିହାତି ଆମେ କହିପାରିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଖୁସି ଅଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। କିଏ ନୂଆ ବର୍ଷକୁ ଆସିପାରିବ ନ ଆସିପାରିବ ତାହାକୁ ନଜରରେ ରଖି ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଶ୍ରୀକ୍ଷେତ୍ରକୁ ଛୁଟିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।